କିଏ କହୁଥିଲା ଦେବବ୍ରତ ବଞ୍ଚିଛନ୍ତି, ପୁଣି କିଏ କହୁଥିଲା ବୋଧହୁଏ ନଦୀର ପ୍ରଖର ସ୍ରୋତରେ ସମୁଦ୍ରକୁ ଭାସି ଯାଇଛନ୍ତି। ଗଲା 9 ତାରିଖ ମଧ୍ୟାହ୍ନରୁ ଗତକାଲି ଯାଏଁ ଏଭଳି ଯେଉଁ ଆଶା ଓ ଆଶଙ୍କା ଲାଗି ରହିଥିଲା, ଆଜି ତାର ପରିସମାପ୍ତି ଘଟିଛି। କଟକ ଗୋବିନ୍ଦପୁର ଥାନା ରହମ୍ବା ନିକଟ ଦେବୀ ନଦୀରୁ ମିଳିଛି ପାରିବାରିକ କଳହରୁ ହଠାତ୍ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିବା ନିଆଳି କରଞ୍ଜ ଗାଁର ଯୁବକ ଦେବବ୍ରତ ମହାପାତ୍ରଙ୍କ ମୃତଦେହ। ଆଉ ଇଏ ହେଉଛି ତାଙ୍କ ପ୍ୟାଣ୍ଟ ପକେଟରୁ ମିଳିଥିବା ଡ୍ରାଇଭିଂ ଲାଇସେନ୍ସ ସହ ଆଉ କିଛି କାଗଜପତ୍ର। ନଦୀ କୂଳରେ ଏକ ମୃତଦେହ ଭାସୁଥିବା ଖବର ପାଇ ପୋଲିସ ପହଞ୍ଚିଥିଲା। ସେ ହିଁ ଦେବବ୍ରତ ମହାପାତ୍ର ବୋଲି ଚିହ୍ନଟ କରାଯିବା ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବି ମେଡିକାଲ ପଠାଯାଇଥିଲା। ସେଠାରୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ଏଭିଡେନ୍ସ ମିଳିବ ଯେ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ ଆତ୍ମହତ୍ୟା କରିବା ପାଇଁ ବା କିଛି ସାର୍କମଷ୍ଟାନ୍ସେସ୍ ତାକୁ କମ୍ପେଲ୍ କରିଥାଇପାରେ। Basing on the circumstances and evidence ସେଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି କିଏ ଦୋଷୀ ପାଇବ, ମିଳିବେ, ତାହେଲେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଆଉ ଇଏ ଦେବବ୍ରତଙ୍କ ଘରେ ଆଜିର ଦୃଶ୍ୟ। ପୁଅ ଆଉ ଦୁନିଆରେ ନଥିବା ଜାଣି ବାହୁନି ବାହୁନି କାନ୍ଦୁଛନ୍ତି ମା ବିଳାସିନୀ। ତାଙ୍କ ପୁଅ ମରିନି, ବରଂ ଶ୍ୱଶୁର ଘର ଲୋକେ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ସେ ଅଭିଯୋଗ ଆଣିଛନ୍ତି। ସେହିପରି ଦେବବ୍ରତଙ୍କ ପତ୍ନୀ ଶୁଭଲକ୍ଷ୍ମୀ କଇଁ କଇଁ ହୋଇ କାନ୍ଦୁଥିଲେ ବି କିଛି କହିନଥିଲେ।
ସେ ମୋତେ ନ ଦେଖିଲେ ବାଉଳା, ମୁଁ ତାକୁ ନ ଦେଖିଲେ ବାଉଳା। ଆମେ ଖାଲି ଡାଉଟ୍ ଥିଲୁ, ଜୀବିତ ଥିଲା, ଜୀବିତ ସମ୍ପୂର୍ଣ୍ଣ ଥିଲା, ସମ୍ପୂର୍ଣ୍ଣ ଜୀବିତ ଥିଲା। ସେ ତାକୁ ମାରିଦିଅନ୍ତି।
ତା ଶଳା, ତା ଶ୍ୱଶୁର, ତା ମଳାସୁର, ତା ମାଇଁ ଶାଶୁ।
ସିଏ କଣ କହିଲେ ନ କହିଲେ ତାକୁ ତଦନ୍ତ କରି ସେ ଦେଖିବେ। ମୋର କିଛି କହିବାର, ସତ୍ୟର ଜୟ ହବ ଯେବେ ହେଲେ ଯାହା ହେଲେ ବି ସତ୍ୟର ହିଁ ଜୟ। ସିଏ କିଏ କଣ କହିଲେ ଅଭିଯୋଗ କଲେ ସେ ତ 12 ପ୍ରକାର କଥା କହୁଛନ୍ତି। ଯିଏ ଦିନ ରାତି କରୁଛି ସିଏ ବି କେହି ବିଚାର ନ କଲେ ବି ଦିନ ରାତି ଯିଏ କରୁଛି ସେ ବିଚାର କରିବ।
କୁହାଯାଉଛି, ଦାମ୍ପତ୍ୟ ଜୀବନର କଳି ଝଗଡ଼ାରେ ଅତିଷ୍ଠ ହୋଇ ଗତ 9 ତାରିଖରେ ଚରମ ନିଷ୍ପତ୍ତି ନେଇଥିଲେ ଦେବବ୍ରତ। କଟକ ଭୁବନେଶ୍ୱର ଜାତୀୟ ରାଜପଥର କାଠଯୋଡ଼ି ପୋଲ ଉପରେ ହଠାତ୍ ମୋଟର ସାଇକେଲ ରଖି ସ୍ତ୍ରୀ ଓ ପୁଅଙ୍କ ଆଖି ସାମ୍ନାରେ ବଢ଼ନ୍ତା ନଈକୁ ଡେଇଁ ପଡ଼ିଥିଲେ। ବହୁ ଖୋଜାଖୋଜି ପରେ ବି ସେ ମିଳୁନଥିବାରୁ ତାଙ୍କ ମୃତ୍ୟୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା, ଯାହାର ଆଜି ଅନ୍ତ ଘଟିଛି। ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।